ଅଫେର ରାଇଜକୁ ଚାଲି ଯାଇଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ, କିନ୍ତୁ ଛାଡି ଯାଇଛନ୍ତି ଅନେକ ସ୍ମୃତି, ଅନେକ ଛାପ, ଯାହାକି ସମସ୍ତଙ୍କ ପାଇଁ ଗୋଟେ ମାନସ ପଟରେ ସବୁଦିନ ପାଇଁ ସମସ୍ତଙ୍କର ସ୍ମୃତି ରହିବ। ଏବଂ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହୋଇଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର, ମର ଶରୀର ବିଲୀନ ହୋଇଛି ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ, ବାବା ରାମଦେବଙ୍କ କଥା କୁହନ୍ତୁ, ବିଜେପିର ବରିଷ୍ଠ ନେତୃତ୍ୱ ଏବଂ ତା ସହିତ ବିଜୁ ଜନତା ଦଳର, କଂଗ୍ରେସର ମଧ୍ୟ ଅନେକ ରାଜ୍ୟ ନେତୃତ୍ୱ ମଧ୍ୟ ଆସିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୋଟାମୋଟି ଭାବରେ ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସ୍ୱର୍ଗଦ୍ୱାର ପରିସର ସମ୍ପୂର୍ଣ୍ଣ ରୂପେ ଏକ ଶୋକାକୁଳ ପରିବେଶ ରହିଛି ସ୍ୱର୍ଗଦ୍ୱାର ପରିସର। ଏବଂ ସମସ୍ତଙ୍କର ଯୋଉ କଥା ବାରମ୍ବାର କୁହାଯାଉଥିଲା ଏବଂ ଯୋଉ ନାରା ରହିଥିଲା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଅମର ରହେ, ଏ ଗୋଟିଏ ନାରାରେ ହିଁ ସମ୍ପୂର୍ଣ୍ଣ ରୂପେ ସ୍ୱର୍ଗଦ୍ୱାର ଗୁଞ୍ଜରିତ ହଉଥିଲା। ନୀଳିମା, ଆପଣ ପୁରା ଦୃଶ୍ୟ ଦେଖିପାରୁଥିଲେ। ବର୍ତ୍ତମାନ ପଞ୍ଚଭୂତରେ ବିଲୀନ ହେଉଛନ୍ତି ଏବଂ ନିହାତି ଭାବରେ ଆମେ କହିପାରିବା କୋଉଠି ନା କୋଉଠି ପୁରା ଶୋକାକୁଳ ପରିବେଶ ରହିଛି, ପାଦ ପକେଇବାକୁ ହିଁ ଜାଗା ନାହିଁ। ଅନେକ ମାନ୍ୟଗଣ୍ୟ ଅତିଥିମାନେ ଆସିଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ଏବଂ ସମସ୍ତେ ସେଇ ଗୋଟିଏ କଥା ମନେ ପକାଉଛନ୍ତି, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ରାଜ୍ୟ ପ୍ରତି ଏବଂ ଦେଶ ପ୍ରତି କଣ ଅବଦାନ ରହିଥିଲା। ଯେଉଁଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ରହୁଥିଲେ, ଯୋଉ ରାଜ୍ୟ ଜାତୀୟ ରାଜପଥ ଯାହାର ବିସ୍ତାର କରିବା ଦେବେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ସମୟରେ ହିଁ ହୋଇଥିଲା ଏବଂ ତା ସହିତ ମଧ୍ୟ ଅନେକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଅନେକ ବଡ କହିପାରିବା କୋଉଠି ନା କୋଉଠି ସିଏଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲା। ଏବଂ ମୋଟାମୋଟି ଆମେ ଟିକେ ଚେଷ୍ଟା କରିବା ମଧ୍ୟ ପ୍ରତିକ୍ରିୟା ନେବାକୁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ନୀଳିମା।
ଆଲୋକ, ଏକ ମହାନ ବ୍ୟକ୍ତିତ୍ୱର ବିଦାୟ ଯେ କେବଳ ନିଜସ୍ୱ ଅନୁଭୂତି ତା ନୁହେଁ, ଏକ ସମ୍ପୂର୍ଣ୍ଣ ଯୁଗର ଅବସାନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିଦାୟ ସହିତ ଜଣେ ଶକ୍ତିଶାଳୀ ନେତା, ଏକ ଦୃଢ଼ ସଂକଳ୍ପଶୀଳ ମଣିଷ ଏବଂ ଜନସେବା ପ୍ରତି ଏକ ଅନନ୍ୟ ନିଷ୍ଠାର ଅଧ୍ୟାୟ ସମାପ୍ତ ହୋଇଯାଇଛି ମଧ୍ୟ କହିଲେ ଭୁଲ ହେବ ନାହିଁ। ସେ ଜଣେ ନେତା କେବଳ ନଥିଲେ, ସେ ଏକ ଚେତନା ଥିଲେ, ଏକ ଦୃଢ଼ ଆତ୍ମା ଥିଲେ, ଯେ ଜନସାଧାରଣଙ୍କ ଦୁଃଖକୁ ନିଜର କଷ୍ଟ ଭାବେ ଅନୁଭବ କରିଥିଲେ ଏବଂ ସେ ନେଇ କାର୍ଯ୍ୟ ମଧ୍ୟ କରିଥିଲେ। ତାଙ୍କ ଜୀବନ ଜଣେ ଯୋଦ୍ଧାଙ୍କ ଗାଥା, ଯାହା ଅନ୍ୟକୁ ସବୁବେଳେ ପାଇଁ ପ୍ରେରିତ କରିବ, ଏକ ନୂଆ ଦିଗ ମଧ୍ୟ ଦେଖେଇବ। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କର ଆଦର୍ଶ ଆମ ସମସ୍ତଙ୍କ ମନରେ ସବୁବେଳେ ପାଇଁ ଜୀବନ୍ତ ରହିବ। ଜଣେ ମଣିଷ ଯିବାର ସହଜତା ଥାଏ, କିନ୍ତୁ ତାକୁ ଛାଡ଼ିଯିବାର ଶୂନ୍ୟତା କେବେ ବି ଭରିପାରିବନି। ସେ ଦୂରେଇ ଯାଇଥିଲେ ମଧ୍ୟ ତାଙ୍କର ଦୟା, ସେବା, ନିଷ୍ଠା, ଆତ୍ମସମର୍ପଣ ସବୁବେଳେ ଦେଶର ନବନିର୍ମାଣର ପ୍ରେରଣା ହୋଇ ରହିବ। ଏବେ ଆମେ ତାଙ୍କୁ ସ୍ମରଣ କରିବା, ତାଙ୍କ ଶବ୍ଦ, ତାଙ୍କ କାର୍ଯ୍ୟକୁ ମନେ ପକାଇ ପାରିବା। ତାଙ୍କର ଯିବା ନିଶ୍ଚିତ ଭାବରେ ଦୁଃଖଦାୟକ, କିନ୍ତୁ ସେ ସମସ୍ତଙ୍କ ଜୀବନକୁ ଏକ ଦୀପ ଭଳି ଜାଳି ଏକ ଅଜସ୍ର ଶିକ୍ଷା ଦେଇ ସେ ଯାଇଛନ୍ତି। ସେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ସମସ୍ତେ କରୁଛନ୍ତି।